ଫ୍ରେଣ୍ଡସ୍, ସନ୍ଧ୍ୟାଜ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଗକୁ ଆସୁଛି ଗଣେଶ ପୂଜା। ଭଗବାନ ଶ୍ରୀ ଗଣେଶଙ୍କର ପ୍ରିୟ ପ୍ରସାଦ ଚୁର୍ମା ଲଡ଼ୁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏହି ଲଡ଼ୁ ପୁରା ସଫ୍ଟ ଆଉ ପରଫେକ୍ଟ ବନିବ ଏବଂ ବହୁତ ହେଲ୍ଦି ରହିବ। ତେବେ ଡେରି ନକରି ଆସନ୍ତୁ ଜାଣିନେବା ଚୁର୍ମା ଲଡ଼ୁ ବନେଇବାର ପ୍ରସ୍ତୁତି ପ୍ରଣାଳୀ। ଏହି ଲଡ଼ୁ ବନେଇବା ପାଇଁ ମୁଁ 2 ଗିନା ଗହମ ଅଟା ନେଇଛି। ସେହି ସେମ୍ ଗିନାରେ ହାଫ୍ ଗିନା ସୁଜି ନେଇଛି। ଆପଣ ଗୋଟେ ଗିନା ହୋଇକି କପ୍ ସେଟ୍ କରିନେବେ। ସବୁ ଜିନିଷ ସେଥିରେ ମାପିକି ନେବେ। 4 ବଡ଼ ଚାମଚ ବେସନ ନେବା ବା 1/4 କପ୍ ବେସନ। ମୁଁ ଏଠି 2 କପ୍ ଗହମ ଅଟା, ହାଫ୍ କପ୍ ସୁଜି ଆଉ ସୁଜିର ଅଧା ବେସନ ନେଇଛି। ସବୁ ଜିନିଷ ଠିକ୍ ମେଜରମେଣ୍ଟରେ ମାପିକି ନେଲେ ଲଡ଼ୁ ପୁରା ପରଫେକ୍ଟ ବନିବ। ଏଥିରେ ଲୁଣ ଅଳ୍ପ ଦେବା, ଅଧିକ ଲୁଣ ଜମା ଦେବାନି। ସବୁ ଜିନିଷକୁ ମୁଁ ଏଠି ଭଲ ଭାବରେ ମିକ୍ସ କରି ନେଉଛି। ଭଲ ଭାବରେ ମିକ୍ସ କରିସାରିଲା ପରେ ଏଥିରେ ଦେଶୀ ଘିଅ 2 ବଡ଼ ଚାମଚ ପକାଇ ଭଲ ଭାବରେ ମିକ୍ସ କରିନେବି। ମିକ୍ସ କରିସାରିଲା ପରେ ହାତରେ ଆମେ ମୁଠା କରିବା। ଯଦି ହାତରେ ଏମିତି ମୁଠା ହୋଇଯାଉଛି, ତେବେ ଏହା ଲଡ଼ୁ ପାଇଁ ପୁରା ପରଫେକ୍ଟ ହୋଇଛି। ଲଡ଼ୁ ପାଇଁ ଏମିତି ଖାସ୍ତା ହେବା ଦରକାର। ଯଦି ହାତରେ ମୁଠା ନ ହେବ, ତେବେ ଆଉ 2 ଚାମଚ ଘିଅ ଦେଇ ମିକ୍ସ କରିନେବେ। ଏହାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଟାଇଟ୍ do ପ୍ରସ୍ତୁତ କରିନେବି। ଅଟାକୁ ଚକଟି ଟାଇଟ୍ do ପ୍ରସ୍ତୁତ କରି ନେଇଛି। ଯଦି do ଆମର ନରମ ହୁଏ, ତେବେ ଲଡ଼ୁ ଜମା ପରଫେକ୍ଟ ବନିବନି। ଦେଖିପାରୁଥିବେ do କେତେ ଟାଇଟ୍ ହୋଇଛି। ଏଥିରୁ ଅଳ୍ପ ଆଣି ହାତରେ ଚକଟି ଏଇଭଳି ମୁଠା କରି ନେଉଛି। ଏହି ଲଡ଼ୁ ଟ୍ରାଡ଼ିସନାଲ୍ ଏଇଭଳି କରାଯାଏ। ସବୁ ଅଟା ଚକଟାକୁ ଏଇଭଳି ମୁଠା କରି ନେବି। ଏବେ ଦେଖନ୍ତୁ, ସବୁ ଅଟାକୁ ଏଇଭଳି ମୁଠା କରି ନେଇଛି। ଏବେ ଏହାକୁ ତେଲରେ ପକାଇ ଫ୍ରାଏ କରିନେବା। ଗ୍ୟାସ୍ ଅନ୍ କରି କରେଇରେ ରିଫାଇନ୍ ତେଲ ଗରମ କରି ନେଇଛି। ଗରମ ତେଲରେ ଏହି ଅଟା ମୁଠିଆକୁ ପକାଇ ଛାଣି ନେବି। ତେଲ ଗରମ ଅଛି, ଅଟା ମୁଠିଆକୁ ପକାଇ ନେଉଛି। ଏହାକୁ ପକାଇ ସାରି ଗ୍ୟାସ୍ର ଫ୍ଲେମ୍ ଏଠି ମିଡ଼ିୟମ୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ହାଇ ଫ୍ଲେମ୍ରେ ଜମା ବି ଛାଣିବେନି। ଯଦି ହାଇ ଫ୍ଲେମ୍ରେ ଛାଣିବେ, ତେବେ ଉପର ଶୀଘ୍ର ଲାଲ ପଡ଼ିଯିବ, ଭିତର କଞ୍ଚା ରହିବ, ଲଡ଼ୁ ଆମର ଭଲ ହେବନି। ଦେଖନ୍ତୁ, ଅଟା ମୁଠିଆ ଆମର ଏଠି ଗୋଲ୍ଡେନ୍ କଲର୍ ହୋଇଗଲାଣି। ଏହାକୁ ତେଲ କରେଇରୁ ବାହାର କରି ନେଉଛି। ଦେଖନ୍ତୁ, ସବୁ ଅଟା ମୁଠିଆକୁ ତେଲ କରେଇରୁ ବାହାର କରି ନେଇଛି। ଏବେ ଏହାକୁ ଥଣ୍ଡା ହେବାକୁ ଛାଡ଼ିବା। ଲଡ଼ୁରେ ପକାଇବା ପାଇଁ ମୁଁ କିଛି ଆଲମଣ୍ଡ କାଜୁକୁ ଛୋଟ ଛୋଟ କରି କାଟିକି ନେଇଛି। ଏହାକୁ ତେଲରେ ପକାଇ ଛାଣି ନେବି। ମୁଁ ଏଠି ଆଲମଣ୍ଡ କାଜୁ ନେଇଛି, ଆପଣ ଆଉ ଅନ୍ୟ କିଛି ଡ୍ରାଏ ଫ୍ରୁଟ୍ସ ନେଇପାରିବେ, ଯେମିତିକି ଖିସମିସ୍, ଖଜୁର ଆଉ ଚେରି। ଦେଖନ୍ତୁ, ଏବେ ଏଠି ଆମର କାଜୁ ଖିସମିସ୍ ତେଲରେ ଛାଣି ହୋଇଗଲାଣି। ଏହାକୁ କରେଇରୁ ବାହାର କରିନେଉଛି। ଏପଟେ ଅଟା ମୁଠିଆ ଯେଉଁ ଛାଣିକି ରଖିଥିଲେ, ତାହା ଏବେ ଥଣ୍ଡା ହୋଇଗଲାଣି। ଏହାକୁ ଭାଙ୍ଗି ଛୋଟ ଛୋଟ ଖଣ୍ଡ କରିନେବି। ଦେଖନ୍ତୁ, ଏହାକୁ ହାତରେ ଭାଙ୍ଗି ଛୋଟ ଛୋଟ କରି ଖଣ୍ଡ କରି ନେଇଛି। ସବୁକୁ ଭାଙ୍ଗି ଛୋଟ ଛୋଟ କରି ଖଣ୍ଡ କରି ନେଇଛି। ଏହାକୁ ମିକ୍ସିଂ ଜାରରେ ରଖିନେଉଛି। ପଲ୍ସ ମୋଡ଼ରେ ଦରଦର ଗୁଣ୍ଡ କରି ନେବି, ଜମା ଫାଇନ୍ କରି ଗୁଣ୍ଡ କରିବାନି। ଦେଖନ୍ତୁ, ଏହାକୁ ଦରଦର ଗୁଣ୍ଡ କରି ନେଇଛି, ଏମିତି ରହିବ। ଏବେ ଏହାକୁ ଥାଳିରେ ରଖି ନେଉଛି। ଏଥିରେ ଜାଇଫଳକୁ ଗ୍ରେଟର ସାହାଯ୍ୟରେ 1/4 ଚାମଚ ଗ୍ରେଟ୍ କରି ନେଉଛି। ଜାଇଫଳକୁ ପକାଇଲେ ଲଡ଼ୁରେ ବଢ଼ିଆ ଫ୍ଲେଭର୍ ଆସିବ। ଏଥିରେ 2 ବଡ଼ ଚାମଚ ପୋସ୍ତକ ପକାଇ ନେଉଛି। ପୋସ୍ତକ ହେଉଛି ଏହି ଲଡ଼ୁର ମେନ୍ ଜିନିଷ, ତେଣୁ ପୋସ୍ତକକୁ କେବେ ବି ସ୍କିପ୍ କରିବେନି। ଏବେ ଏଥିରେ ଛାଣିକି ରଖିଥିବା ଆଲମଣ୍ଡ କାଜୁ, ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ପକାଇ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିକ୍ସ କରିନେଇଛି। ଲଡ଼ୁ କରିବା ପାଇଁ ଆମେ ଏଠି ଚିନି ବ୍ୟବହାର କରିବାନି, ଗୁଡ଼କୁ ମେଲ୍ଟ କରି ବ୍ୟବହାର କରିବା। ଗ୍ୟାସ୍ ଅନ୍ କରି କରେଇ ବସାଇ ନେଇଛି। ଏଥିରେ 3 ବଡ଼ ଚାମଚ ଗୁଆ ଘିଅ, 1 କପ୍ ଗୁଡ଼ ପକାଇ ନେଉଛି। ଯେଉଁ କପ୍ରେ ମାପିକି ଅଟା ନେଇଥିଲି, ସେହି କପ୍ରେ ମାପିକି ଗୁଡ଼ ନେଇଛି। ସବୁ ଜିନିଷ ମାପିକି ନେବେ। ସେହି ସେମ୍ କପ୍ରେ ଗୁଡ଼ 1 କପ୍ ମାପିକି ନେବେ, ତେବେ ଲଡ଼ୁରେ ମିଠା ପରଫେକ୍ଟ ହେବ। ଗୁଡ଼କୁ ପକାଇ କଣ୍ଟିନ୍ୟୁ ଗୋଳେଇବା। ଏହି ଲଡ଼ୁ ପାଇଁ ସବୁଠାରୁ ମେନ୍ ଜିନିଷ ହିଁ ଏଇଟା। ଯଦି ଆମେ ଏଠି ଗୁଡ଼କୁ ଅଧିକ ସମୟ କୁକ୍ କରିଦେବା, ତେବେ ଲଡ଼ୁ ପୁରା ଟାଣ ହୋଇଯିବ। ସେଥିପାଇଁ ଧ୍ୟାନ ରଖିବେ, ଗୁଡ଼ ଜଷ୍ଟ ମେଲ୍ଟ ହେବ ଆଉ ଫେଣ ଉଠିବ, ସେତେବେଳେ ଗ୍ୟାସ୍ ଅଫ୍ କରିନେବେ। ଏଠି ଗୁଡ଼ ମେଲ୍ଟ ହୋଇ ଫେଣ ଉଠିଲାଣି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେଉଛି। ଗୁଡ଼ ଗରମ ଥିବା ଅବସ୍ଥାରେ ଏଥିରେ ପକାଇ ନେବି। ଗୁଡ଼କୁ ପକାଇ ଭଲ ଭାବରେ ମିକ୍ସ କରିନେବି। ଗୁଡ଼ ଗରମ ଥିବା ଅବସ୍ଥାରେ ସାଙ୍ଗେ ସାଙ୍ଗେ ମିକ୍ସ କରିନେବେ। ଏହାକୁ ମୁଁ ଭଲ ଭାବରେ ମିକ୍ସ କରିସାରି ହାତ ସାହାଯ୍ୟରେ ଏହି ମିଶ୍ରଣକୁ ଗୋଳେଇ ହାତରେ ମୁଠା କରି ଲଡ଼ୁ ପ୍ରସ୍ତୁତ କରିନେବି। ଯଦି ଲଡ଼ୁ କଲାବେଳେ ଭାଙ୍ଗିଯାଏ, ତେବେ ଆଉ କିଛି ଗୁଡ଼କୁ ଏହି ପ୍ରୋସେସରେ ମେଲ୍ଟ କରି ଏହି ଗୁଣ୍ଡରେ ଦେଇଦେବେ ଏବଂ ଲଡ଼ୁ ପ୍ରସ୍ତୁତ କରିବେ। ଲଡ଼ୁ ପୁରା ପରଫେକ୍ଟ ବନିବ। ଗୁଡ଼କୁ ମେଲ୍ଟ କଲାବେଳେ ଗୁଡ଼କୁ ବେଶୀ ପାଗ କରିବେନି କି ଗୋଟେ ତାର କରିବେନି। ଏମିତି ହେଲେ ଲଡ଼ୁ ପୁରା ଟାଣ ହୋଇଯିବ, ଭଲ ମଧ୍ୟ ହେବନି। ଦେଖନ୍ତୁ, ହାତରେ ଚାପି ଚାପି ମୁଁ ଗୋଲ ଗୋଲ ଲଡ଼ୁ କରିନେଇଛି।
ମୋର ଲଡ଼ୁ ଭାଙ୍ଗୁନାହିଁ। ଏଠି ସବୁ ଜିନିଷର ମେଜରମେଣ୍ଟ ଠିକ୍ ଅଛି। ଏହି ପ୍ରୋସେସରେ ସବୁ ଲଡ଼ୁ ପ୍ରସ୍ତୁତ କରି ନେଉଛି। ଏଇଠି ଦେଖନ୍ତୁ, ରାଜସ୍ଥାନର ଫେମସ୍ ଚୁରମା ଲଡ଼ୁ ତିଆରି ହୋଇଗଲା। ଗଣେଶ ପୂଜାରେ ଏହି ଲଡ଼ୁ ବନାନ୍ତୁ, ଗଣେଶଙ୍କ ପାଖରେ ଭୋଗ ଲଗାନ୍ତୁ। ଏହି ଲଡ଼ୁ ଥରେ ବନେଇଲେ ମାସେ ପର୍ଯ୍ୟନ୍ତ ରଖିପାରିବେ। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ରାଜସ୍ଥାନର ଚୁରମା ଲଡ଼ୁ ବନାନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।